ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୋର ଏଇଟା ଶୁକ୍ରବାର ମର୍ଣ୍ଣିଂର ବ୍ଲଗ୍ଟା। ତ ଦେଖନ୍ତୁ, ଆଦି ଉଠିକିରି ବ୍ରସ୍ କରିକିରି ଫେର ଶୋଇଛି। ତାକୁ ଟିକେ ଉଠଉଛି, କାହିଁକିନା ତା ଦେହଟା ଭଲ ହେଇନି, ଭଲ ମାନେ ପୁରା ଭଲ ହେଇନି, ଟିକେ ହାଲକା ଫୁଲକା ଜ୍ୱର ରହୁଛି। ତ ସେଥିପାଇଁ ତାକୁ ସ୍କୁଲ ବି ପଠେଇଲିନି। ଦେଖନ୍ତୁ କେମିତି ଉଠେଇବାକୁ ପଡ଼ୁଛି ମୋତେ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ଫ୍ରାଇଡ଼େ, ଆଉ ତ ଫ୍ରାଇଡ଼େରେ ଆଜି ମୁଁ ଆଣିଛି ନନଭେଜଟା। ତ ଆଣିଛି କାହିଁକିନା ଯାଇଥିଲି ଟିକେ ଜିନୁକୁ ଛାଡ଼ିବା ପାଇଁ, କ୍ୟାଣ୍ଟିନ୍ ଟିକେ ଧରିକି ଆସିଲି। ତ ଏବେ ଯିବି, ସେଗୁଡ଼ାକ ବନେଇବି। ଭଜାଟା ବସେଇ ଦେଇଛି। ତ କ'ଣ କି ଆଜି ତିନି ଜଣଙ୍କ ପାଇଁ ଖାଇବା ଦିଆହେବ ହସ୍ପିଟାଲ। ଆଉ ପିଇସା ଆଜି ଡିସଚାର୍ଜ ହେବାର ଅଛି, ତ ଭଲ ହେଇଗଲାଣି ଆସି। ଆଉ ତ ତିନି ଜଣଙ୍କ ପାଇଁ ଦିଆହେବ। ଆଉ ତ ବନେଇଛି, ବସେଇଛି। ଆଉ ଗୋଟେ, ହଁ, ଆଉ ଗୋଟେ କଥା, ଚିଙ୍ଗୁଡ଼ିର ରେସିପିଟା ଭାବୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକିରି। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ନା, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ଆଉ ଆଗକୁ ମୋତେ ନେଇକିରି ଯିବେ। ରଖୁଛି।
ଚିଙ୍ଗୁଡ଼ିରୁ କେତେ ପାଣି ବାହାରିଲା। ମୁଁ ତେଲ ଦେଇନି, ଖାଲି ଲୁଣ ହଳଦୀ ଦେଇ ସବୁ ପକାଇ ଦେଇଥିଲି, କାହିଁକିନା ପାଣିଟା ମରିଗଲେ ନା, ତାକୁ ତେଲ ଦେଇକିରି ଆଉଥରେ ଭାଜିବି। ଏବେ ଯାଉଛି ଆଦିକି ଟିକେ ଖୁଆଇଦେବି, ଆଉ ମୁଁ ଟିକେ ଖାଇବି। ହଁ, ଆଦି ପାଇଁ ଗୋଟେ ଜିନିଷ ଆଣିଛି, ତାକୁ କହିନି। ତ ଇଏ ହେଲା ମକା, କଲରା, କାକୁଡ଼ି, ଆଉ ଏଥିରେ ଅଛି ଆଳୁ ଭଣ୍ଡା।
ତ ଦେଖନ୍ତୁ, ମୋର ପ୍ରସ୍ତୁତ କରିବି ନଡ଼ିଆ ଚିଙ୍ଗୁଡ଼ିର, ନଡ଼ିଆର ରସ ଦେଇ ଚିଙ୍ଗୁଡ଼ି। ତ ମୁଁ ଏବେ ଦେଖନ୍ତୁ, ଏଇ ଫାଳେ ନଡ଼ିଆ ହିଁ ପକାଇବି ମୁଁ। ତ ଦେଖନ୍ତୁ, ବାହାରକୁ ଆସିଲି, ଆପଣମାନଙ୍କୁ ଦେଖାଉଛି। ମାନେ ଦେଖ, କେତେ 10ଟା ବାଜିଛି, କେତେ ଖରା ହେଉଛି, ଆହୁରି ଦିନ ଯାକ ଅଛି। ଦେଖନ୍ତୁ କେତେ ଖରା। ତ ପାଣି ମୋର ଗରମ ହେଇଯାଇଥିଲା। ନଖ ଉଷୁମ ପାଣିରେ ଯେଉଁ ଫାଳେ ନଡ଼ିଆ ମୁଁ ତାକୁ କୋରେଇ ରଖିଦେଇଛି, ତା ଦେହରେ ଏଇନା ଦେବି। ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବି। ସେପଟେ ମସଲା ମୁଁ ପ୍ରସ୍ତୁତ କରିବି। ତ ଏବେ ତାକୁ ମୁଁ ଘୋଡ଼େଇ ରଖିଦେବି। ତ ଦେଖନ୍ତୁ, ମୁଁ ଯେଉଁ ମରୁଆ ମାଛଟା ଆଣିଥିଲି, ସୋରିଷ ମସଲା ଦେଇ ଆଉ ଆମ୍ବୁଲ ଖଟା ପକେଇ ମୁଁ ତାକୁ କରିଛି। ଆଉ ତ ଆଦି ତ ସେମିତି ଚିଙ୍ଗୁଡ଼ି ଖାଇବା ଭଲ ପାଏନି, ମୋତେ ତ ସେମିତି ଭଲ ଲାଗେନି। ତ ଆମ ମା' ପୁଅଙ୍କର ଇଏ ହେଲା ମରୁଆ ଝୋଳ। ତ ଦେଖନ୍ତୁ, କଡ଼େଇ ଏବେ ବସେଇଦେଲି, ଏବେ ସୋରିଷ ତେଲ ଦେବି। ଆମିଷଟା କଲେ ନା ମୁଁ ସୋରିଷ ତେଲରେ ହିଁ କରେ। ଆଉ ତ ଦେଖନ୍ତୁ, ଏବେ ଫୁଟଣଟା ଦେବି ଆଉ ତାପରେ ମସଲା ଦେବି। ତେଲଟା ମୋର ତାତି ହେଲେ ଏବେ ଫୁଟଣଟା ମୁଁ ଦେବି। ତ ଦେଖନ୍ତୁ, ମସଲା ଦେଲି ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଦେବି କଲର୍ ପାଇଁକା, ଆଉ ସେ ଲଙ୍କା ପାଉଡ଼ର ଦେବି ରାଗ ପାଇଁକା। ତାପରେ ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣଟା ମୁଁ ପରେ ଦେବି। ଦେଖନ୍ତୁ, ଏବେ ତାକୁ ସବୁ ଗୋଳେଇକିରି ତାକୁ ଘୋଡ଼େଇ ଦେବି। ଦେଖିଲ ତ, ଲୁଣ ଦେଇଦେଲି। ତାପରେ ଗୋଳେଇକି ତାକୁ ଟିକେ ଛାଡ଼ିଦେବି, ଘୋଡ଼େଇ ଦେବି। ତାପରେ ଆଳୁଟା ବି ପକାଇବି।
ଦେଖନ୍ତୁ, ମୁଁ ଆଳୁ ଦେଇଦେଲି ଆଉ ତାପରେ ନଡ଼ିଆ ରସ ଯେଉଁ ରଖିଥିଲି ତାକୁ ଦେଇଦେଲି। ମୋର କିନ୍ତୁ ଟିକେ ମୋଟା ଲାଗିଲା ଯେମିତି, ମୁଁ ପାଣି ପକାଇଦେଲି। ଚାହିଁଲେ ବି ଗୋଟେ ନଡ଼ିଆ ବି କରିକି ଦେଇପାରିବେ, କିନ୍ତୁ ମୋତେ ଟିକେ ମିଠାଳିଆ ଲାଗିଲେ ମୋତେ ଟିକେ ଭଲ ଲାଗେନି ନା, ତେଣୁ ସେଥିପାଇଁ ମୁଁ ଅଳ୍ପ ଦେଲି। ତ ଦେଖନ୍ତୁ, ଦେଖନ୍ତୁ ଫୁଟିଲାଣି। ମୁଁ ଚିଙ୍ଗୁଡ଼ି ମାଛଟା ଏଥିରେ ଦେଇଦେବି। ତାପରେ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ତରକାରୀ ଏବେ ମୋର ଚିଙ୍ଗୁଡ଼ି ନଡ଼ିଆ ରସର ଝୋଳ ପ୍ରସ୍ତୁତ ହେଇଯିବ। ତ ମୋର ରେଡ଼ି ହେଇଯାଇଛି କଲରା ଆଳୁ ଭଜା, ଡାଲି ଆଉ ମାଛ ଝୋଳ, ମରୁଆ ମାଛର ଝୋଳ। ତ କାକୁଡ଼ି କାଟିବି, ସାଲାଡ଼ କରିବି, ଥୋଇକିରି ଥୋଇଦେବି। ତ ମୋର ତରକାରୀଟା ବସିଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ନଡ଼ିଆ ରସ ତରକାରୀ ମୋର ପ୍ରସ୍ତୁତ। ଆଉ ଟିଫିନ୍ ସବୁ ରେଡ଼ି କରିଦେଇଛି, ଏଇନା ବଢ଼ାବଢ଼ି କରିଦେବି, ଥୋଇଦେବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ ବାଏ।